ପ୍ରଣାମ। ତତ୍ତ୍ୱମୟୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଧ୍ୟାତ୍ମିକତାରେ ଏମିତି କିଛି ଜ୍ଞାନ ଅଛି ଯାହାକୁ ଆମେ ସାଧାରଣ ମଣିଷ ବୁଝିପାରିନଥାଉ। ସେହିସବୁ କଥାକୁ ନେଇ ଆମେ ଏକ ଗଭୀର କଥାକୁ ଆଜି ଚର୍ଚ୍ଚା କରିବାକୁ ଯାଉଛେ। ଆମେ ଶୁଣିଛେ ଜଣେ ଶରୀର ମୋକ୍ଷ ପ୍ରାପ୍ତ କଲା ପରେ, ମୁକ୍ତି ପାଇଲା ପରେ ଅଜର ଅମର ହେଇଯାଏ। ଅଜର ହେଉଛି ସେମାନଙ୍କୁ କେବେ ବୃଦ୍ଧାପ୍ୟ ଆସେନି, ଅମର ସେ କେବେ ଦେହତ୍ୟାଗ କରନ୍ତିନି। ଏହା କ'ଣ ସତ୍ୟ? ଯଦି ଆମେ ଏ ସଂସାରକୁ ପରଖିବା, ଏମିତି ଅନେକ ସାଧୁସନ୍ଥ ଅଛନ୍ତି ଯାହାଙ୍କ ଭିତରେ ଆମେ ଦେଖିବାକୁ ଗଲେ ମାତା ମୀରାବାଇ, ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ପରମହଂସ, ଏମିତି ଅନେକ ସାଧୁସନ୍ଥ ଅଛନ୍ତି ଯିଏକି ବ୍ରହ୍ମାନୁଭୂତି କରିଛନ୍ତି, ମୁକ୍ତିପ୍ରାପ୍ତ କରିଛନ୍ତି, ମୋକ୍ଷ ବି ପାଇଛନ୍ତି। ହେଲେ ଆମ ମନରେ ଏକ ପ୍ରଶ୍ନ ଆସୁଛି, ସେମାନଙ୍କର ବି ମୃତ୍ୟୁ ହୋଇଛି, ସେମାନଙ୍କର ବି ବୃଦ୍ଧାପ୍ୟ ଆସିଛି, ତ ଏ କଥା କେତେ ଯାଏ ସତ୍ୟ? ଆସନ୍ତୁ ଆମେ ସେଇ ବିଷୟରେ ଗୁରୁ ଭାଇଙ୍କ ଠାରୁ ବୁଝିବା। ଗୁରୁ ଭାଇ ପ୍ରଣାମ।
ପ୍ରଣାମ ଆଜ୍ଞା।
ଗୁରୁ ଭାଇ, ଆମେ ଶାସ୍ତ୍ରରେ ପଢ଼ିଛେ ସାଧକ ମୁକ୍ତିପ୍ରାପ୍ତ କଲା ପରେ ଅଜର ଅମର ହେଇଯାଆନ୍ତି।
ଆଜ୍ଞା ଆଜ୍ଞା।
ଯଦି ଆମେ ଏ ସଂସାରକୁ ପରଖିବା, ଏମିତି ଅନେକ ସାଧୁସନ୍ଥ ଅଛନ୍ତି, ସେମାନେ ମୁକ୍ତିପ୍ରାପ୍ତ କରିଛନ୍ତି, ମୋକ୍ଷ ପ୍ରାପ୍ତ କରିଛନ୍ତି, ବ୍ରହ୍ମାନୁଭୂତି ବି ହେଇଛନ୍ତି, ସେମାନଙ୍କର ବି ବୃଦ୍ଧାପ୍ୟ ଆସିଛି, ସେମାନଙ୍କର ବି ମୃତ୍ୟୁ ହେଇଛି। ତ ଆମେ କେମିତି ବିଶ୍ୱାସ କରିବା କି ମୁକ୍ତିପ୍ରାପ୍ତ କଲା ପରେ ସାଧକଙ୍କୁ ମୃତ୍ୟୁ ଆସେନି କି ବୃଦ୍ଧାପ୍ୟ ଆସେନି? ଏକଥା କେତେ ଯାଏ ସତ୍ୟ? ଦୟାକରି ଆମକୁ ଏ କଥାଟା ବୁଝାନ୍ତୁ। ଆମେ ଏ କଥାକୁ କିପରି ବିଶ୍ୱାସ କରିବା? ଏ କଥା ପଛରେ କେତେ ଯାଏ ସତ୍ୟ ଅଛି, ଆମକୁ ଟିକେ ବୁଝାନ୍ତୁ।
ବହୁତ ବଢ଼ିଆ ପ୍ରଶ୍ନ। ଏ ପ୍ରଶ୍ନ ବହୁତ ଗଭୀର ପ୍ରଶ୍ନ। ଦେଖନ୍ତୁ, ଆମେ କେବଳ ମୃତ୍ୟୁକୁ ନୁହଁ, ଆମେ ମୋକ୍ଷ ପ୍ରାପ୍ତି କଲେ ଆଉ କ'ଣ କ'ଣ ସବୁ ପ୍ରାପ୍ତି ହୁଏ ସେଇଟାକୁ ବି ଆମେ ଟିକେ ବୁଝିବା। ମୃତ୍ୟୁ ତ ଠିକ୍ ଅଛି, ସେଇଟାକୁ ଆମେ ଅଜର ଅମର କଥା ସେଇଟା ବୁଝିବା। ମୋକ୍ଷ ପ୍ରାପ୍ତି କଲେ ଦେଖନ୍ତୁ, ସର୍ବ ଦୁଃଖ ନିବୃତ୍ତି ପରମାନନ୍ଦ ପ୍ରାପ୍ତି ହୁଏ। ସର୍ବ ଦୁଃଖ ନିବୃତ୍ତି ମାନେ ଯେତିକ ସବୁ ଦୁଃଖରେ, ବ୍ୟାକୁଳତାରେ, ଶୋକରେ ଆମେ ଥିଲେ, ସବୁ ଦୁଃଖରୁ ଆମେ ନିବୃତ୍ତି ପାଇବା। ବୁଝିପାରୁଛନ୍ତି? ଆଉ ପରମାନନ୍ଦ ପ୍ରାପ୍ତି, ପରମାନନ୍ଦ ମିଳିବ। ଆଚ୍ଛା, ଏଠି ଆପଣ ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ଜଣେ ସାଧକ ଯେତେବେଳେ ଆତ୍ମସାକ୍ଷାତକାର କରନ୍ତି, ସେ ଅଜର ଅମର ହେଇଯାଆନ୍ତି କେମିତି? ଦେଖନ୍ତୁ, ସର୍ବପ୍ରଥମେ ଆମେ ବୁଝିବା ମୁକ୍ତି କ'ଣ। ମୁକ୍ତିକି ଯଦି ଆପଣ ଠିକ୍ସେ ବୁଝିପାରିବେ, ମୋକ୍ଷ ପ୍ରାପ୍ତିକୁ ଯଦି ଆପଣ ଗଭୀର ଭାବରେ ବୁଝିପାରିବେ, ଚିହ୍ନିପାରିବେ, ଜାଣିପାରିବେ, ତାହେଲେ ଆପଣ ଏ କଥାକୁ ରିଲେଟ୍ କରିକି ବୁଝିପାରିବେ କେମିତି ସେ ଅଜର ଅମର ହୁଅନ୍ତି। ମୁକ୍ତି ପ୍ରାପ୍ତି ଆପଣଙ୍କ ଅନୁଯାୟୀ କ'ଣ? ଆପଣ ବି କିଛି ମନରେ ଆପଣଙ୍କୁ ବି କିଛି ଧାରଣା ଥିବ ନା, ମୋକ୍ଷ କେମିତି ପ୍ରାପ୍ତି କରନ୍ତି, ମୁକ୍ତି କେମିତି ପ୍ରାପ୍ତି କରନ୍ତି। ଆପଣଙ୍କ ଅନୁଯାୟୀ ମୁକ୍ତି ମାନେ କ'ଣ ଆପଣ ଭାବୁଛନ୍ତି?
ଗୁରୁ ଭାଇ, ମୁଁ ଶୁଣିଛି ଆଧ୍ୟାତ୍ମିକ ଆଚରଣ କରିବା ଦ୍ୱାରା ଏମିତି ଏକ ଗୋଟେ ଶକ୍ତି ପାଇବା ଯାହାଦ୍ୱାରା ଆମେ ଯାହା ପାଇବା ତାହା କରିପାରିବା, ମନୋବାଞ୍ଛା ପୂରଣ କରିପାରିବା, ବାକ୍ସିଦ୍ଧି କରିପାରିବା, ଯାହା ବି ଇଚ୍ଛା ହେବ ତାହା କରିପାରିବା। ମୁଁ ଏମିତି ହିଁ ଶୁଣିଛି।
ଆଚ୍ଛା, ଆକ୍ଚୁଆଲି ଏଇଟା କେବଳ ଆପଣ ନୁହଁ, ଅନେକ ଲୋକଙ୍କ ମନରେ ଏଇ ଧାରଣା ଅଛି, ମୁକ୍ତି ମାନେ ଆମେ ଯାହା ଚାହିଁବା ତା ପାଇବା, ମନବାଞ୍ଛା ପୂର୍ତ୍ତି ହେଇଯିବ, ବାକ୍ ସିଦ୍ଧି ହେଇଯିବ। ବହୁତ ବଢ଼ିଆ ସୁନ୍ଦର ଭାବରେ ଆପଣ କହିଲେ। କିନ୍ତୁ ଆକ୍ଚୁଆଲି ମୁକ୍ତି ତା ନୁହଁ। ମୁକ୍ତି ହେଲା ଏ ସଂସାରର ସତ୍ୟକୁ ଚିହ୍ନିବା, ନିଜ ସ୍ୱରୂପକୁ ବୁଝିବା, ମିଥ୍ୟା ଆଉ ସତ୍ୟ ମଧ୍ୟରେ ପାର୍ଥକ୍ୟ କରିବା, ଆତ୍ମା ଅନାତ୍ମା ଭିତରେ ପାର୍ଥକ୍ୟ କରିକି ତାକୁ ଚିହ୍ନି ପାରିବା। ବୁଝିପାରୁଛନ୍ତି? ମୁକ୍ତି ହେଲା ଏ ସଂସାରର ମାୟାକୁ ଚିହ୍ନିବା, ମାୟାଜିତ ହେବା। ସଂସାରର ମାୟା କ'ଣ ବୁଝନ୍ତୁ। ଏ ସଂସାରରେ ଯାହା ବି ଆମେ ପାଇଛେ, ଯାହା ବି ସେ ପଦପଦବୀ, ଧନ ସମ୍ପତ୍ତି, ଏ ଶରୀର, ଯେତିକ ବି ବନ୍ଧୁ ମିତ୍ର, ଯେତିକ ବି ସମ୍ପର୍କ ଆମେ ଏଠି ପାଇଛେ, ସେ ସବୁ ତାତ୍କାଳୀନ। ଏଇଠି ପାଇଛେ, ଏଇଠି ଛାଡ଼ିବାକୁ ପଡ଼ିବ। ବୁଝିପାରୁଛନ୍ତି? ଦିନ ଆସିବ, ଯାହା ବି ଆମେ ସଂସାରରେ ଏଠି ପାଇଛେ, ଏସବୁ ଜିନିଷକୁ ଏଇଠି ଛାଡ଼ିବାକୁ ପଡ଼ିବ। କିନ୍ତୁ ମଣିଷ ମନ ଆଜ୍ଞା, ମନର ନେଚର୍ ଗୋଟେ ଏମିତିଆ, ମଣିଷ ସଦାବେଳେ ପାଇଁ ଚାହୁଁଥାଏ ମୋଠୁ ଯେତିକ ଭଲ ଜିନିଷ ଅଛି ସେ ଜିନିଷ ଯେମିତି ମୋତେ ଛାଡ଼ିକିରି ନଯାଉ, ଆଉ ଯେତିକ ମନ୍ଦ ଜିନିଷ କେବେ ମୋ ପାଖକୁ ନ ଆସୁ। ବୁଝିପାରୁଛନ୍ତି? ମିଥ୍ୟାକୁ ଆମେ ସତ୍ୟ ମାନି ନେଇଛେ। ସତ୍ୟକୁ ଆମେ ନ ବୁଝିକିରି ଆମେ ସଦା ସର୍ବଦା ସଂସାରର ସୁଖକୁ ଅନୁଭବ କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରୁଛେ, କିନ୍ତୁ ଯେଉଁଟାକି ପ୍ରକୃତି ବିରୁଦ୍ଧ କାମ କାର୍ଯ୍ୟ। ବୁଝିପାରୁଛନ୍ତି?
ମୁକ୍ତି ମାନେ ସତ୍ୟକୁ ଚିହ୍ନିବା। ସତ୍ୟ କ'ଣ? ଏ ସଂସାର ପରିବର୍ତ୍ତନ ହେଉଛି, ଏ ଶରୀର ପରିବର୍ତ୍ତନ ହେଉଛି, ଇନ୍ଦ୍ରିୟ ପରିବର୍ତ୍ତନ ହେଉଛି, ମନ ପରିବର୍ତ୍ତନ ହେଉଛି। ଏ ସମ୍ପୂର୍ଣ୍ଣ ପରିବର୍ତ୍ତନଶୀଳ ଜଗତରେ ଗୋଟେ ଏମିତିଆ ଅପରିବର୍ତ୍ତନୀୟ ଶକ୍ତି ଅଛି, ଯିଏକି ସଦାସର୍ବଦା ଅଛନ୍ତି, ଯିଏକି ଥିଲେ, ଅଛନ୍ତି, ରହିବେ। ଆଉ ସେ ଶକ୍ତି ହେଲେ ମୁଁ। ବୁଝିପାରୁଛନ୍ତି? ମୁଁ ଏ ଶରୀର ନୁହେଁ, ମୁଁ ଏ ଶରୀରକୁ ପରିଚାଳନା କରୁଥିବା ଇନ୍ଦ୍ରିୟ ନୁହେଁ, କି ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରୁଥିବା ମନ ନୁହେଁ, ମନ ଭିତରେ ଥିବା ଚିତ୍ତ, ବୁଦ୍ଧି, ଅହଙ୍କାର ରୂପେ ଅନ୍ତଃକରଣ ନୁହେଁ। ମୁଁ ହେଲି ଆତ୍ମା, ମୁଁ ହେଲି ବ୍ରହ୍ମ, ମୁଁ ହେଲି ଆଧାର। ମୁଁ ଯେଉଁ ମୁହୂର୍ତ୍ତରେ ସାଧନାକୁ ଆଚରଣ କରିକିରି ସିଦ୍ଧି ପ୍ରାପ୍ତ କରିକିରି ମୋ ସ୍ୱରୂପକୁ ଚିହ୍ନିଦେବି, ମୋ ସତ୍ୟକୁ ଜାଣିଦେବି, ସେ ସ୍ଥିତିକୁ ମୁକ୍ତି କୁହାଯାଏ। ଆଉ ଏ ମାୟା, ଏ ମିଥ୍ୟା ଆମକୁ ବାନ୍ଧି ପାରିବନି। ଦେଖନ୍ତୁ, ଏ ସଂସାର ପ୍ରକୃତିର ଗୋଟେ ନିୟମକୁ ଆଚରଣ କରିକିରି ପରିଚାଳନା ହେଉଛି, ଗୋଟେ ନେଚରର ଲକୁ ଫଲୋ କରିକିରି ଏ ସଂସାର ପରିଚାଳନା ହେଉଛି। ଏଠି ପ୍ରତି ବସ୍ତୁ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ଶରୀର କୁହନ୍ତୁ, ମନ କୁହନ୍ତୁ, ଇନ୍ଦ୍ରିୟ କୁହନ୍ତୁ, ଯାହା ବି କୁହନ୍ତୁ, କିନ୍ତୁ ଏ ପରିବର୍ତ୍ତନଶୀଳ ସଂସାରରେ ଗୋଟେ ଏମିତିଆ ଜିନିଷ ଅଛି ଯିଏକି ଅପରିବର୍ତ୍ତନୀୟ ଶକ୍ତି, ଯାହାକୁ ଆମେ ବ୍ରହ୍ମ କହୁଛେ, ଯାହାକୁ ଆମେ ଆତ୍ମା କହୁଛେ, ଯାହାକୁ ଆମେ ଈଶ୍ୱର କହୁଛେ। ଯେତେବେଳେ ଜଣେ ସାଧକ ସାଧନା କରିକିରି ନିଜ ଇନ୍ଦ୍ରିୟ ମନକୁ ନିୟନ୍ତ୍ରଣ କରିକିରି ଇନ୍ଦ୍ରିୟ ମନର ଉର୍ଦ୍ଧ୍ୱକୁ ଯାଇକିରି ନିଜ ସତ୍ୟକୁ ଚିହ୍ନି ପାରନ୍ତି, ନିଜ ତତ୍ତ୍ୱକୁ ଚିହ୍ନି ପାରନ୍ତି, ସିଏ ବୁଝିପାରନ୍ତି ଯେ ମୁଁ ଏ ଶରୀର ନୁହେଁ, ମୁଁ ଏ ଇନ୍ଦ୍ରିୟ ନୁହେଁ, ମୁଁ ଏ ମନ ନୁହେଁ, ମୁଁ ମନ ଇନ୍ଦ୍ରିୟଠୁ ଭିନ୍ନ ଅଟେ, ମୁଁ ମନ ଇନ୍ଦ୍ରିୟଠୁ ଅଲଗା ଅଟେ, ମୁଁ ମନ ଇନ୍ଦ୍ରିୟଠୁ ଅଲଗା ଅଟେ। ଏକଥା ଆମେ ଅନେକ ଏ ଚ୍ୟାନେଲରେ ଅନେକ ଭିଡ଼ିଓରେ ଚର୍ଚ୍ଚା ହେଇକିରି ବୁଝିବା ପାଇଁ ଚେଷ୍ଟା କରିଛେ।
ଆଜ୍ଞା।
ଦୃଶ୍ୟଠୁ ଦ୍ରଷ୍ଟା ଭିନ୍ନ ହେବାରୁ ଦ୍ରଷ୍ଟା ଦୃଶ୍ୟକୁ ଦେଖିପାରୁଛନ୍ତି।
ଆଜ୍ଞା।
ଆତ୍ମାଠୁ ଅନାତ୍ମା ଭିନ୍ନ ହେବାରୁ ଆତ୍ମା ଅନାତ୍ମାକୁ ଅନୁଭବ କରିପାରୁଛନ୍ତି। ଅନେକ ଭିଡ଼ିଓରେ ଆମେ ସବୁ ଚର୍ଚ୍ଚା ହେଇଛେ, ସବୁ କଥାକୁ ବୁଝିଛେ।
ଆଜ୍ଞା। ଆଜ୍ଞା।
ଯେତେବେଳେ ସାଧକ ନିଜ ସ୍ୱରୂପକୁ ଚିହ୍ନି ପାରିବେ, ସେତେବେଳେ ସେ ଏ କଥାକୁ ବୁଝିପାରିବେ ଯେ ଶରୀର ମୃତ୍ୟୁ ହେବ, କିନ୍ତୁ ମୁଁ ଶରୀର ନୁହେଁ। ମୃତ୍ୟୁ କାହାର ଘଟୁଛି? ଶରୀରର। ଏମିତି ବି ଦେଖିବାକୁ ଗଲେ ଶରୀର ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ଯେତେବେଳେ ଶିଶୁ ଶରୀର ଯୁବ ବୟସକୁ ଆସିଲା, ସେ ଶିଶୁ ଶରୀର ମୃତ୍ୟୁ ହେଇଗଲା। ଯେତେବେଳେ ଯୁବ ବୟସରେ ଥିବା ଶରୀର ଯୁକ୍ତ ବୟସକୁ ଆସିଲା, ଆଉ ଟିକେ ବଡ଼ ହେଇଗଲା, ଆଉ ଟିକେ ବୃଦ୍ଧ ହେଇଗଲା, ସେ ଯୁବ ବୟସର ଶରୀର ମରିଗଲା। ବୁଝିପାରୁଛନ୍ତି? ମୃତ୍ୟୁ ଆକ୍ଚୁଆଲି ପରିବର୍ତ୍ତନ। ଯଦି ମଣିଷ ଶରୀରକୁ ଆମେ ଦେଖିବା, ପ୍ରତ୍ୟେକ 8 ବର୍ଷରେ ଥରେ ଯଦି ମଣିଷ ଶରୀରକୁ ଦେଖିବା, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ 8 ବର୍ଷକୁ ଥରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଏ। ଯାହା ବି ଆମ ଭିତରେ କିଡ଼ନୀ ଅଛି, ପେନକ୍ରିଆସ୍ ଅଛି, ଆଖି, ହାତ, ଗୋଡ଼, ଯାହା ବି ଆମେ ଦେଖୁଛେ, 8 ବର୍ଷକୁ ଥରେ ଏ ପ୍ରତ୍ୟେକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯାଏ।
ଆଜ୍ଞା। ଆଜ୍ଞା। ହେଇଯାଏ।
କିନ୍ତୁ ବ୍ରହ୍ମ ପରିବର୍ତ୍ତନ ହେଉନାହାନ୍ତି, ଆତ୍ମା ପରିବର୍ତ୍ତନ ହେଉନାହାନ୍ତି। ଇଏ ଯେଉଁ ପରିବର୍ତ୍ତନ ଯାହା ବି ଆମେ ଦେଖୁଛେ, ଏସବୁ ହେଲା ମାୟା, ଏସବୁ ହେଲା ମରିଚିକା ପରିକା। ବୁଝିପାରୁଛନ୍ତି? ଭାବି ନିଅନ୍ତୁ ଜଣେ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ସଂସାରରେ ଯାହା ବି ଦେଖୁଛନ୍ତି ସବୁ ସ୍ୱପ୍ନ ନା ନାହିଁ?
ଆଜ୍ଞା। ଆଜ୍ଞା।
ବୁଝିପାରୁଛନ୍ତି?
ଆଜ୍ଞା।
ସ୍ୱପ୍ନ ସଂସାରରେ ସେ ଅନେକ ଧନ ସମ୍ପତ୍ତି ପାଇଲେ, ସେ ଗୋଟେ ବିରାଟ ରାଜା ହେଇଯାଇଛନ୍ତି, ସେ ଗୋଟେ ଭିକାରୀ ହେଇଗଲେ, ସେ କେଉଁଠି ତାଙ୍କ ଧନ ସମ୍ପତ୍ତିକୁ କିଏ ଚୋର ତାଙ୍କଠୁ ଚୋରି କରିକି ପଳେଇଲେ। ସ୍ୱପ୍ନରେ ଆମେ ଯାହା ବି ଦେଖୁଛେ ତାହା ଯେହେତୁ ସତ୍ୟ ନୁହେଁ, ତାହା ଯେହେତୁ କଳ୍ପନା, ସ୍ୱପ୍ନରୁ ଯେତେବେଳେ ସେ ବ୍ୟକ୍ତି ଜାଗୃତ ଅବସ୍ଥାକୁ ଆସିଯାଆନ୍ତି, ସେ ଦୁଃଖ ସାଙ୍ଗରେ, ସେ ପୀଡ଼ା ସାଙ୍ଗରେ, ସେ ସୁଖ ସାଙ୍ଗରେ ଆଉ ବାନ୍ଧି ହେଇ ରହନ୍ତି କି?
ନାଇଁ।
ରହନ୍ତିନି। କାହିଁ ରହନ୍ତିନି? ସେ ଜାଗୃତ ଅବସ୍ଥାକୁ ଆସିଲା ପରେ ସେ ବୁଝିପାରନ୍ତି ଯେ ମୁଁ ଯାହା ବି ସ୍ୱପ୍ନ ସଂସାରରେ ଦେଖୁଥିଲି ସେସବୁ କଳ୍ପନା, ସେସବୁ ମିଥ୍ୟା, ସେସବୁ ମାୟା।
ଆଜ୍ଞା।
ମୋ ଭିତରେ ମୁଁ ମୋ ବିଚାରକୁ ଚଲାଉଥିଲି, କଳ୍ପନା କରୁଥିଲି। ଏ ସଂସାର ବି ସେଇ ସ୍ୱପ୍ନ ତୁଲ୍ୟ ହିଁ। ଯେତେବେଳେ ଆପଣ ନିଜ ସ୍ୱରୂପକୁ ଜାଣିଦେବେ, ନିଜ ଆତ୍ମା ତତ୍ତ୍ୱକୁ ବୁଝିପାରିବେ, ସେତେବେଳେ ଇଏ ସଂସାରର ମାୟାକୁ ଆପଣ ବୁଝିପାରିବେ, ଏ ସଂସାରର ଖେଳକୁ ଆପଣ ବୁଝିପାରିବେ। ମୁକ୍ତି ପ୍ରାପ୍ତ କଲେ ଜଣେ ସାଧକ ନିଜକୁ ଶରୀରଠୁ ଭିନ୍ନ ବୁଝିପାରନ୍ତି, ଚିହ୍ନି ପାରନ୍ତି। ଭାବି ନିଅନ୍ତୁ ମୁଁ ଗୋଟେ ସାର୍ଟ ପିନ୍ଧିଛି, ଏ ସାର୍ଟଟାକୁ ଯଦି ମୁଁ ନିଜେ ନିଜ ସ୍ୱରୂପ ଭାବିନେବି, ନିଜ ସ୍ୱରୂପ ଭାବିଲେ କ'ଣ ହେବ? ସାର୍ଟରେ ଯଦି କ'ଣ ଦାଗ ନାଗିଯିବ, ମୁଁ ଭାବିବି ମୋ ଦେହରେ ଦାଗ ନାଗିଗଲା। ସାର୍ଟ ଯଦି କ'ଣ ଚିରିଯିବ, ମୁଁ ଭାବିବି ମୁଁ ଚିରିଗଲି। ସାର୍ଟ ଯଦି ଫାଟିଯିବ, ସାର୍ଟ ଯଦି କେଉଁଠି ଯାହା ବି ସାର୍ଟର ଭଲ ମନ୍ଦ ସାଙ୍ଗରେ ମୋ ନିଜର ଭଲ ମନ୍ଦକୁ ମୁଁ ଯୋଡ଼ିକିରି ଦେଖିବି, ଭାବିବି, ଆଉ ସବୁ ଦୁଃଖର କାରଣ ଏଇଆ ହିଁ। କିନ୍ତୁ ଯେତେବେଳେ ମୁଁ ଚିହ୍ନି ପାରିବି ଏ ଯେଉଁ ବସ୍ତ୍ର ମୁଁ ପିନ୍ଧିଛି, ବସ୍ତ୍ର ମୋଠୁ ଭିନ୍ନ, ମୋଠୁ ଅଲଗା, ବସ୍ତ୍ର ଆଜି ନହେଲେ କାଲି ଚିରିବ, ଆଜି ନହେଲେ କାଲି ମଇଳା ହେବ, ଆଜି ନହେଲେ କାଲି ଫାଟିଯିବ। ସେତେବେଳେ ଯେତେବେଳେ ମୁଁ ନିଜକୁ ବସ୍ତ୍ରଠୁ ଭିନ୍ନ ଦେଖିପାରିବି ଆଉ ବସ୍ତ୍ରର ଭଲ ମନ୍ଦକୁ ନିଜର ଭଲ ମନ୍ଦ ସାଙ୍ଗରେ ମୁଁ ତୁଳନା କରିବିନି, ବୁଝିପାରୁଛନ୍ତି? ସେମିତି ଏଠି ଏବେ ଆମେ କ'ଣ ନା ଅବିଦ୍ୟାରେ, ଅଜ୍ଞାନରେ ଏ ଦେହକୁ ଆମ ନିଜ ସ୍ୱରୂପ ମାନି ନେଇଛେ। ଦେହକୁ ଯେହେତୁ ନିଜ ସ୍ୱରୂପ ମାନି ନେଇଛେ, ଦେହର ଭଲ ସାଙ୍ଗରେ, ଦେହର ମନ୍ଦ ସାଙ୍ଗରେ, ଦେହର ରୋଗ ସାଙ୍ଗରେ, ପୀଡ଼ା ସାଙ୍ଗରେ, ଦୁଃଖ ସାଙ୍ଗରେ, ବୁଝିପାରୁଛନ୍ତି, ନିଜକୁ ଯୋଡ଼ିକିରି ନିଜେ ଭାବିବାରୁ ସବୁ ଦୁଃଖର କାରଣ ଏଇଠି ସୃଷ୍ଟି ହେଉଛି।
ଆଜ୍ଞା।
ଅବିଦ୍ୟା, ଅଜ୍ଞାନ। ଆମେ ଦେହକୁ ଧାରଣ କରିଛେ, ଆମେ ଇନ୍ଦ୍ରିୟଙ୍କୁ ଧାରଣ କରିଛେ, ଆମେ ଏ ମନକୁ ବିନିଯୋଗ କରୁଛେ। ଏ ଶରୀର ହେଲା ଗୋଟେ ବସ୍ତ୍ର ପରିକା, ଗୋଟେ ବସ୍ତୁ ପରିକା। ଆଜିକାଲି ତ ସମସ୍ତଙ୍କ ପାଖରେ ମୋବାଇଲ ଅଛି।
ଆଜ୍ଞା।
ମୋବାଇଲକୁ ଯଦି ଆମେ ଦେଖିବା, ମୋବାଇଲକୁ ଯଦି ଆମେ ଶରୀର ସାଙ୍ଗରେ ତୁଳନା କରିକି ବୁଝିବା ପାଇଁ ଚେଷ୍ଟା କରିବା, ମୋବାଇଲର ଯେଉଁ ଉପର ଖୋଳଟା ଅଛି ସେ ଖୋଳ ପରିକା ଏ ଶରୀର। ମୋବାଇଲ ଭିତରେ ବହୁତ ସାରା ଆପ୍ସ ଅଛି, କେଉଁଠି ମେସେଜିଂ ଆପ୍ ଅଛି, କେଉଁଠି ଭିଡ଼ିଓ ଅଛି, କେଉଁଠି ଆମେ ହ୍ୱାଟ୍ସଅପ୍ ୟୁଜ୍ କରୁଛେ, ଆମେ ମୋବାଇଲରେ ଅନେକ ସବୁ ଆପ୍ସ ଅଛି।
ଆଜ୍ଞା।
ଏ ଆପ୍ସ ହେଲା ଏ ଶରୀର ଭିତରେ ଯେଉଁ ଇନ୍ଦ୍ରିୟ ଅଛନ୍ତି, ଇନ୍ଦ୍ରିୟ ହେଲା ଗୋଟେ ପରିକର ପରିକା।
ଆଜ୍ଞା।
ଆଖି ଦ୍ୱାରା ଦେଖୁଛେ, କାନ ଦ୍ୱାରା ଶୁଣୁଛେ, ଜିଭ ଦ୍ୱାରା ଚାଖୁଛେ, ଶରୀର ଦ୍ୱାରା ସ୍ପର୍ଶ ନେଉଛେ। ଏସବୁ ହେଲା ଯେ ମୋବାଇଲ ଭିତରେ ଯେଉଁ ଆପ୍ସ ଅଛି ସେଇ ପରିକା ଆପ୍ସ ପରିକା। ମୋବାଇଲ ଭିତରେ ଯେଉଁ ସଫ୍ଟୱେର୍ ଅଛି ସେ ସଫ୍ଟୱେର୍ ହେଲା ମନ, ପ୍ରୋଗ୍ରାମଡ ମେମୋରି, ବୁଝିପାରୁଛନ୍ତି?
ଆଜ୍ଞା।
ମନ ହେଲା ସେ ସଫ୍ଟୱେର୍ ପରିକା, ଆଉ ଆମ ସ୍ୱରୂପ ହେଲା ସେ ମୋବାଇଲକୁ ବିନିଯୋଗ କରୁଥିବା ୟୁଜର ଯିଏକି ସେ ମୋବାଇଲକୁ ବିନିଯୋଗ କରୁଛନ୍ତି।
ଆଜ୍ଞା।
ୟୁଜର ମୋବାଇଲଠୁ ଭିନ୍ନ ଅଛନ୍ତି, ମୋବାଇଲର ସଫ୍ଟୱେର୍ ଠୁ ଭିନ୍ନ ଅଛନ୍ତି, ମୋବାଇଲର ଆପ୍ ଠୁ ଭିନ୍ନ ଅଛନ୍ତି, ମୋବାଇଲର ହାର୍ଡ଼ୱେର୍ ଠୁ ଭିନ୍ନ ଅଛନ୍ତି। ମୋବାଇଲ ସମ୍ପୂର୍ଣ୍ଣ ଭିନ୍ନ, ୟୁଜର ମାନେ କିଏ? ଯିଏ ବିନିଯୋଗ କରୁଛନ୍ତି ମୋବାଇଲକୁ, ସେ ମୋବାଇଲଠୁ ସମ୍ପୂର୍ଣ୍ଣ ଭିନ୍ନ ଅଛନ୍ତି। ଠିକ୍ ସେଇ ନ୍ୟାୟରେ ଯେତେବେଳେ ସାଧକ ସାଧନାରେ ସିଦ୍ଧି ପ୍ରାପ୍ତ କରିକିରି ନିଜ ସ୍ୱରୂପ ଦର୍ଶନ କରନ୍ତି, ବ୍ରହ୍ମ ପ୍ରାପ୍ତି କରନ୍ତି, ବ୍ରହ୍ମ ଦର୍ଶନ କରନ୍ତି, ସେ ବୁଝିପାରନ୍ତି ଯେ ମୁଁ ଶରୀର ନୁହେଁ, ମୁଁ ଏ ସଂସାରରେ କୌଣସି ବିଷୟବସ୍ତୁ ନୁହେଁ, ମୁଁ ହେଲି ଏ ସଂସାରର ଦ୍ରଷ୍ଟା, ମୁଁ ହେଲେ ସଂସାରର ଆଧାର, ମୁଁ ଏ ଶରୀରକୁ, ମନକୁ, ଇନ୍ଦ୍ରିୟଙ୍କୁ ବିନିଯୋଗ କରୁଛି। ବୁଝିପାରୁଛନ୍ତି?
ଆଜ୍ଞା।
ସାଧକ ସେତେବେଳେ ଏସବୁ ସମ୍ପୂର୍ଣ୍ଣ କଥାକୁ ବୁଝିପାରିବେ। କେବଳ ସାଧକ ନୁହଁ, କେବଳ ଆପଣ ଯେଉଁ କଥା କହିଲେ, ଆପଣ ପଚାରିଲେ ଯେଉଁ ଗୌତମ ବୁଦ୍ଧ, ରାମକୃଷ୍ଣ ପରମହଂସ, ଦୟାନନ୍ଦ ସରସ୍ୱତୀ, ଯେଉଁ ଆପଣ ଯେଉଁ ବି ସାଧକ ଆତ୍ମସାକ୍ଷାତ୍କାର କରିଛନ୍ତି, ସେଇ ସାଧକଙ୍କ ପରିକା ଆପଣ ବି, କେବଳ ଆପଣ ନୁହଁ, ଯିଏ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଯିଏ ବି ଯେଉଁଠି ବି ଏ ଭିଡ଼ିଓକୁ ଦେଖୁଛନ୍ତି, ସିଏ ନିଜେ ବି ଯଦି ସାଧନା କରିକିରି ଏ ତତ୍ତ୍ୱକୁ ବୁଝିପାରିବେ, ଏ ସତ୍ୟକୁ ଚିହ୍ନି ପାରିବେ, ସିଏ କଥାକୁ ବୁଝିପାରିବେ ଯେ ସେ ଅଜର, ସେ ଅମର।
ଆଜ୍ଞା।
କାହିଁକିନା ଗୋଟିଏ ବ୍ରହ୍ମଶକ୍ତିକୁ ଆଧାର କରିକିରି ଏ ସମ୍ପୂର୍ଣ୍ଣ ସଂସାର ପରିଚାଳନା ହେଉଛି। ଏ ସମ୍ପୂର୍ଣ୍ଣ ସଂସାରର ଆଧାର ହେଲେ, ମୂଳ ହେଲେ, କାରଣ ହେଲେ ସେ ବ୍ରହ୍ମ। ବ୍ରହ୍ମ ସତ୍ୟ। ଏ ଜଗତ ଯାହାକୁ ଦେଖୁଛେ ଆମେ ହେଲେ ମିଥ୍ୟା। ଯେମିତିକି ଆମେ ଆଉ ଗୋଟେ ଏପିସୋଡ଼ରେ ବି କଥାକୁ ଚର୍ଚ୍ଚା ହେଇଥିଲେ, ଆମେ ସମୁଦ୍ରରେ ବିଭିନ୍ନ ଲହଡ଼ି ଦେଖୁଛେ, ବିଭିନ୍ନ ପାଣି ଫୋଟକା ଦେଖୁଛେ, ବିଭିନ୍ନ ଫେଣ ଦେଖୁଛେ। ଲହଡ଼ି ପାଣିର ଗୋଟେ ଆକାର, ପାଣିର ଗୋଟେ ଆକୃତି ନେଇଛି, ପାଣି ଗୋଟେ ଆକାରକୁ ନେଉଛି, ପାଣି ଫେରେ ପାଣି ଭିତରେ ମିଶି ଯାଉଛି। କେହି ଜନ୍ମ ହେଉନାହାନ୍ତି, କାହାର ମୃତ୍ୟୁ ହେଉନି, ପାଣିର ଲୀଳା ସେଠି ଚାଲିଛି। ଠିକ୍ ଏ ସଂସାର ବି ସେମିତି। ଏମିତି ବୁଝନ୍ତୁ, ଜଣେ କୁମ୍ଭାର ଟିକେ ମାଟିକୁ ଖୋଳିକି ଆଣୁଛନ୍ତି, ଆମେ ଭାବୁଛେ ମାଟି ଟିକେ କମିଗଲା, ସେ ମାଟିରେ ଗୋଟେ ହାଣ୍ଡିଟେ ଗଢ଼ୁଛନ୍ତି, ଆମେ ଭାବୁଛେ ଗୋଟେ ନୂଆ ବସ୍ତୁର ନିର୍ମାଣ ହେଲା।
ଆଜ୍ଞା।
କିନ୍ତୁ ସେତେବେଳେ ଯେତେବେଳେ ସେ ହାଣ୍ଡିଟା ଫେର ଭାଙ୍ଗି ଯାଉଛି, ସେଇ ମାଟିରେ ମିଶି ଯାଉଛି।
ଆଜ୍ଞା।
ସେ କୁମ୍ଭାର ବି ଯିଏ ହାଣ୍ଡି ଗଢ଼ୁଥିଲେ, ସେ ଶରୀର ବି ଦିନ ଆସିବ ସେ ମାଟିରେ ମିଶିବେ। ବୁଝିପାରୁଛନ୍ତି? ପଞ୍ଚଭୂତରେ ଏ ସଂସାର ନିର୍ମାଣ ହେଉଛି, ପଞ୍ଚଭୂତରେ ଏ ସଂସାର ମିଟିକିରି ବିଲୀନ ହେଉଛି। ପଞ୍ଚଭୂତକୁ ଭୂତ କାହିଁ କୁହାଯାଇଛି, ଏଇଟା ବୁଝିବା ନିହାତି ଆବଶ୍ୟକ। ଭୂତ ମାନେ ଯିଏ ନଥାଇକିରି ଥିଲା ପରିକା ଆଭାସ ହେଉଛି, ମରିଚିକା ପରିକା।
ଆଜ୍ଞା।
ଯେମିତି ମରୁଭୂମିରେ ଆମେ ଦେଖିଛେ ପାଣି ଥିଲା ପରିକା ମରିଚିକା ପରିକା ଦେଖାଯାଏ। ରାସ୍ତା ଉପରେ ବି ଆମେ ସମସ୍ତେ ଦେଖିଛେ, ମରୁଭୂମି ଛାଡ଼ନ୍ତୁ, ଆମେ ଖରାଦିନେ ଯେତେବେଳେ ରାସ୍ତାରେ ଯାଉଥାଉ ଦୂରରେ ପାଣି ଥିଲା ପରିକା ଆଭାସ ହୁଏ, ମରିଚିକା।
ଆଜ୍ଞା। ଆଜ୍ଞା।
କିନ୍ତୁ ତା ପାଖକୁ ଆମେ ଯେତେବେଳେ ଯାଉ ଆମେ ଦେଖୁ ଯେ ପାଣି ସେଠି ନଥାଏ। ସେଟା ଗୋଟେ ଖରାର ତେଜ ଆମକୁ ପାଣି ପରିକା ଆଭାସ ହେଉଛି। ଏ ସଂସାର ହେଲା ସେଇଆ।
ବୁଝିପାରୁଛନ୍ତି? ଯେତେବେଳେ ଇଏ କଥାକୁ ବହୁତ ଲୋକ ବ୍ୟଙ୍ଗ୍ୟ ଟାଇପ୍ରେ ଆକୁ ନିଅନ୍ତି, କହନ୍ତି ଇଏ ଏମିତି କେମିତି, ସବୁ ତ ଦେଖାଯାଉଛି, ସବୁ ତ ଦେଖାଯାଉଛି, କିନ୍ତୁ କେଉଁଠି ଦେଖାଯାଉଛି, କିଏ ଦେଖୁଛନ୍ତି, ଏ ଦୃଶ୍ୟକୁ ଅନୁଭବ କରୁଥିବା ଦ୍ରଷ୍ଟା କିଏ, ତାଙ୍କୁ ଚିହ୍ନିବାର ଅଛି। ଆଉ ତାଙ୍କୁ ଚିହ୍ନିବା ଆଜ୍ଞା ଏତେ ସହଜ ମଧ୍ୟ ନୁହେଁ, ଆମେ ଜଟିଳ ମଧ୍ୟ ନୁହେଁ, ଆଉ ଅସମ୍ଭବ ବି ମଧ୍ୟ ନୁହେଁ। ଯେତେବେଳେ ସାଧନା କରିକିରି ଧୀରେ ଧୀରେ ମନକୁ ଶାନ୍ତ କରିକିରି ଏସବୁ କଥାକୁ ତର୍ଜମା କରିବେ, ବୁଝିବେ, ନିଜ ଅସ୍ତିତ୍ୱକୁ ଚିହ୍ନିବା ପାଇଁ ଚେଷ୍ଟା କରିବେ, ଦିନ ଆସିବ ଆପଣ ଏ କଥାକୁ ବୁଝିପାରିବେ ଯେ ସତରେ ମୁଁ ଏ ଶରୀର ନୁହଁ। ଏ ସଂସାର ପଞ୍ଚଭୂତରେ ନିର୍ମାଣ ହେଉଛି, ପଞ୍ଚଭୂତରେ ବିଲୀନ ହେଉଛି। ଯେମିତି ଆମେ ସେ କୁମାର କଥା କହୁଥିଲେ, କିଛି ବଢ଼ୁନି, କିଛି ଘଟୁନି, କିନ୍ତୁ ଆମେ ସଂସାରର ଯେଉଁ ଆଧାର ଅଛନ୍ତି, ଯାହାକୁ ଆମେ ବ୍ରହ୍ମ କହୁଛେ, ଈଶ୍ୱର କହୁଛେ, ଆତ୍ମା କହୁଛେ, ବିଭିନ୍ନ ନାମ ରଙ୍ଗରେ ଆମେ ଉପାସନା କରୁଛେ, ଯେତେବେଳେ ଆମେ ତାଙ୍କ ଅସ୍ତିତ୍ୱକୁ ଚିହ୍ନି ପାରିବା, ନିଜ ଭିତରେ ଥିବା ନିଜ ସ୍ୱରୂପକୁ, ନିଜ ସ୍ୱରୂପ ଜ୍ଞାନକୁ ଆମେ ପ୍ରାପ୍ତ କରିବା, ସେ ମୁହୂର୍ତ୍ତରେ ଆମେ ଏ ମାୟାକୁ ଜିତିପାରିବା, ମାୟା ଜିତ ହେଇଯିବା।
ହୁଁ।
ମାୟା ଜିତ ହେଇଯିବା ମାନେ କ'ଣ? ଏ ସଂସାରର କୌଣସି ବନ୍ଧନ ଆମକୁ ଆଉ ବାନ୍ଧି ପାରିବନି। ଆମେ ବୁଝିପାରିବା ଯେ ଯାହା ବି ଏଠି ପାଇଛେ ସବୁ ତାତ୍କାଳୀନ, କିଛି ସମୟ ପାଇଁ ପାଇଛେ, ଆଉ ସବୁ ଜିନିଷକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ, ଶରୀର ବି ସଂସାର ବି। ଆଉ ଏସବୁ ଗୋଟେ ବ୍ରହ୍ମଲୀଳା ଚାଲିଛି, ସବୁ ମିଟି ପାରିବ, କିନ୍ତୁ ମୁଁ ଏ ସଂସାରର ଏ ଶରୀରର ଯେହେତୁ ଆଧାର, ମୁଁ ଅଜର, ମୁଁ ଅମର ଭାବରେ ମୁଁ ସମ୍ପୂର୍ଣ୍ଣ ସଂସାରର ମାୟାକୁ, ସମ୍ପୂର୍ଣ୍ଣ ସଂସାରର ଇଏ ବ୍ରହ୍ମଲୀଳାକୁ ଦେଖୁଥିବା ଦ୍ରଷ୍ଟା। ବୁଝିପାରୁଛନ୍ତି ନା ନାଇଁ?
ଆଜ୍ଞା।
ଯେମିତି ସମୁଦ୍ରରେ ଲହଡ଼ି ଯଦି ତା ପାଣି ତତ୍ତ୍ୱକୁ ଚିହ୍ନିଦେବ, ସେ ଜାଣିପାରିବ ଯେ ମୁଁ ପାଣି ରୂପରେ ସମସ୍ତଙ୍କ ଭିତରେ ଅଛି, ସବୁ ଲହଡ଼ି ମୁଁ ହିଁ, ସମ୍ପୂର୍ଣ୍ଣ ସମୁଦ୍ର ମୁଁ ହିଁ। ମୁଁ ଯେଉଁ ସୀମିତ ଲହଡ଼ି ନିଜକୁ ମାନିଥିଲି, ମୁଁ ଯେଉଁ ସୀମିତ ଫୋଟକା ନିଜକୁ ମାନିଥିଲି, ମୁଁ ପାଣି, ମୁଁ ସମ୍ପୂର୍ଣ୍ଣ ସମୁଦ୍ର। ସେମିତି ଏଠି ଯେତେବେଳେ ସାଧକ ସାଧନା ଦ୍ୱାରା ତୁରୀୟ ଦର୍ଶନ କରିପାରିବେ, ବ୍ରହ୍ମ ଦର୍ଶନ କରିପାରିବେ, ନିଜର ଅସ୍ତିତ୍ୱକୁ ଜାଣିପାରିବେ, ସେ ବୁଝିପାରିବେ ଯେ ସର୍ବಂ ଖଲ୍ବିଦಂ ବ୍ରହ୍ମ ନେହ ନାନାସ୍ତି କିଞ୍ଚନ, ଯାହା ବି ମୁଁ ଦେଖୁଛି ସମସ୍ତେ ମୁଁ ହିଁ, ସମସ୍ତେ ବ୍ରହ୍ମ ହିଁ, ମୁଁ ଅଜର ଅମର, ମୁଁ ଆଧାର, ମୋର କେବେ ମୃତ୍ୟୁ ହେଇପାରିବନି। ଏଇଟା ଜ୍ଞାନ ଦ୍ୱାରା ବୁଝିପାରିବେ, ସାଧନା ଦ୍ୱାରା ଅନୁଭବ କରିପାରିବେ, ଆଉ ସିଦ୍ଧି ପ୍ରାପ୍ତ କରିକିରି ଆପଣ ଏ ସତ୍ୟକୁ ବୁଝିପାରିବେ। ଆମେ ଶାସ୍ତ୍ରରେ ପଢ଼ିଛେ ଜାତସ୍ୟ ଧ୍ରୁବର ମୃତ୍ୟୁ, ଯିଏ ବି ଜନ୍ମ ହେଇଛନ୍ତି ତାଙ୍କର ମୃତ୍ୟୁ ଅଛି। ଆଉ ଶରୀର ବି ଆଜ୍ଞା ମରିବାର ଆବଶ୍ୟକ ଅଛି। ଶରୀର ଯଦି ବୃଦ୍ଧ ହେଇକିରି ନ ମରିବ, ଭାବନ୍ତୁ କେତେ ଅସୁବିଧା ହେବ।
ଆଜ୍ଞା।
ଏମିତି ତ ଭାରତର ଜନସଂଖ୍ୟା ଦିନକୁ ଦିନ ବଢ଼ିକି ଆମେ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛେ।
ସମ୍ମୁଖୀନ ହଉଛି।
ଆଉ ଯେତେବେଳେ ଶରୀରର ମୃତ୍ୟୁ ନ ହେବ, ସେ ବୃଦ୍ଧାପ୍ୟରେ ସେ ଚାଲିପାରିବନି, ସେ ନିଜର ଆହାର ସଂଗ୍ରହ କରିପାରିବନି, ନିଜର କାମ କାର୍ଯ୍ୟ କରିପାରିବନି, ଅନ୍ୟଙ୍କ ଉପରେ ଡିପେଣ୍ଡ ହେଇକିରି କେତେ କଷ୍ଟ, କେତେ ବ୍ୟାକୁଳତା ସେ ସହିବେ। ତେଣୁକରି ଏଠି ଦେଖନ୍ତୁ, ଶରୀର ପ୍ରକୃତିର ନିୟମକୁ ଆଚରଣ କରିକିରି ପରିଚାଳନା ହେଉଛି। ଶରୀର ନିଶ୍ଚୟ ମରିବ, ଆଉ ଶରୀରର ମରିବା ବି ଆବଶ୍ୟକ ଅଛି, କାହିଁକିନା ଏଇଟା ସଂସାରର ରୀତିନୀତି। କିନ୍ତୁ ଆତ୍ମା ଅଜର, ଆତ୍ମା ଅମର। ଆତ୍ମା ତତ୍ତ୍ୱକୁ ଚିହ୍ନିବା ହିଁ ମୁକ୍ତି। ଆତ୍ମା ସାକ୍ଷାତକାର ଆମେ କହୁଛେ। ଆତ୍ମା ସାକ୍ଷାତକାର କ'ଣ? ଆତ୍ମାକୁ ବୁଝିଗଲି, ମୁଁ ଚିହ୍ନିଗଲି ଯେ ଏସବୁ କଥା ତ ଗପ କାହାଣୀ ଭଳିକା ଏବେ ଲାଗୁଥିବ, କାହିଁକିନା ଆମେ ଶୁଣୁଛେ, କିନ୍ତୁ ଗଭୀର ଭାବରେ ଯେତେବେଳେ ସାଧନା କରିବା, ଶାସ୍ତ୍ରକୁ ପଢ଼ିବା, ଯେତେବେଳେ ଆମେ ଅନୁଭବ କରିବା, ତୁରୀୟ ଦର୍ଶନ କରିବା, ବ୍ରହ୍ମାନୁଭୂତି କରିବା, ଆମେ ସେ ସମୟରେ ବୁଝିପାରିବା ଯେ ମୁଁ ଏ ଶରୀର ନୁହଁ, ମୁଁ ଶରୀରକୁ ବିନିଯୋଗ କରୁଥିବା ଶକ୍ତି, ମୁଁ ଆତ୍ମା, ମୁଁ ଅଜର, ମୁଁ ଅମର। ତେଣୁକରି ସାଧକ ଏ କଥାକୁ ଚିହ୍ନି ପାରିଥାନ୍ତି, ସାଧକ ଏ କଥାକୁ ଜାଣିପାରିଥାନ୍ତି ଯେ ମୁଁ ଆକ୍ଚୁଆଲି କ'ଣ। ଗୌତମ ବୁଦ୍ଧ ରୂପରେ ବି ସେଇ ବ୍ରହ୍ମ ଥିଲେ, ରାମକୃଷ୍ଣ ପରମହଂସଙ୍କ ରୂପରେ ବି ସେଇ ବ୍ରହ୍ମ ଥିଲେ, ଆପଣଙ୍କ ରୂପରେ, ମୋ ରୂପରେ, ଏ ଭିଡ଼ିଓକୁ ଯିଏ ବି ଦେଖୁଛନ୍ତି ସେ ରୂପରେ ସେ ଏକ ବ୍ରହ୍ମ ହିଁ ଅଛନ୍ତି। ତାଙ୍କର ହିଁ ଭେଷ, ତାଙ୍କର ହିଁ ରୂପ, ତାଙ୍କର ହିଁ ଆକାର ଆକୃତି ସମ୍ପୂର୍ଣ୍ଣ ସଂସାରରେ ସମସ୍ତଙ୍କ ଭିତରେ ସେଇ ହିଁ ଅଛନ୍ତି। ଆମେ ଲହଡ଼ିକି ଦେଖୁଛେ କିନ୍ତୁ ପାଣିକି ବୁଝିପାରୁନେ, ବୁଝିପାରୁଛନ୍ତି? ଆମେ ଗୋଟେ ସମୁଦ୍ର ଭିତରେ ଫୋଟକାକୁ ଦେଖୁଛେ, ଲହଡ଼ିକୁ ଦେଖୁଛେ, କିନ୍ତୁ ତା ପାଣି ତତ୍ତ୍ୱକୁ ପରଖି ପାରୁନେ, ବୁଝିପାରୁଛନ୍ତି? ପାଣି ତତ୍ତ୍ୱ ମାନେ କ'ଣ? ବ୍ରହ୍ମ, ଆତ୍ମତତ୍ତ୍ୱ। ଯେମିତି ଆମେ ଏଇ ଘରକୁ ଦେଖିଲେ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଲାଗିଛି, ବଲ୍ ଲାଗିଛି, ଗୋଟେ ଫ୍ୟାନ୍ ଲାଗିଛି, କ୍ୟାମେରା ଲାଗିଛି, ଏ ସବୁ ଫଙ୍କସନିଂ କରିବା ପାଇଁ ଆର ଆଧାର କ'ଣ? କରେଣ୍ଟ। ବୁଝିପାରୁଛନ୍ତି?
ଆଜ୍ଞା।
ଗୋଟେ ବଲ୍ର ଗୋଟେ କିଛି ମେକାନିଜମ୍ ଅଛି। ସେ ମେକାନିଜମ୍ ଯେତେବେଳେ ଡ୍ୟାମେଜ୍ ହେବ, ତା ଭିତରେ ଯେତେବେଳେ ବିଦ୍ୟୁତ ପ୍ରସାରିତ ନ କରିପାରିବ, ଆମେ କ'ଣ କହୁଛେ? ବଲ୍ ମରିଗଲା।
ହଁ,
ବୁଝିପାରୁଛନ୍ତି? ବଲ୍ ଯେତେବେଳେ ଡ୍ୟାମେଜ୍ ହେଇଗଲା, ଫିଲାମେଣ୍ଟ କଟିଗଲା, ବଲ୍ ମରିଗଲା। ବଲ୍ ମରିଗଲା ତା ମାନେ ନୁହେଁ ଯେ କରେଣ୍ଟ ମରିଗଲା। କରେଣ୍ଟ ହେଲା ଆତ୍ମା। ଏମିତି କରେଣ୍ଟ ଆତ୍ମା ଶକ୍ତିକୁ ଆମେ କୌଣସି ଭୌତିକ ବସ୍ତୁ ସାଙ୍ଗରେ ତୁଳନା କରିକିରି ଦେଖିପାରିବାନି, ବୁଝିପାରିବାନି, କିନ୍ତୁ କିଛି ମାର୍ଗଦର୍ଶନ କରିପାରିବ। ଏ ଯେଉଁ ଜ୍ଞାନ ଆମେ ତୁଳନା କରିକି ଯଦି ବୁଝିବା ପାଇଁ ଚେଷ୍ଟା କରିବା, ଯେଉଁ କରେଣ୍ଟ ସାଙ୍ଗରେ ଆଉ ପାଣି ସାଙ୍ଗରେ, ଯେଉଁ ସମୁଦ୍ର ସାଙ୍ଗରେ, ଏସବୁ ବିଚାରଧାରା ଟିକେ ଆମକୁ ସାହାଯ୍ୟ ହେଇପାରିବ, ସହାୟକ ହେଇପାରିବ ବ୍ରହ୍ମତତ୍ତ୍ୱକୁ ଚିହ୍ନିବା ପାଇଁ। ତେଣୁକରି ଯେତେବେଳେ ସାଧକ ଏ କଥାକୁ ଜାଣିପାରନ୍ତି, ନିଜ ବ୍ରହ୍ମାନୁଭୂତି କରିପାରନ୍ତି, ସେ ଶରୀର ନିଜେ ବୁଝିଯାଏ ଯେ ମୁଁ ବ୍ରହ୍ମ, ମୁଁ ଅଜର, ମୁଁ ଅମର। ବ୍ରହ୍ମସ୍ତରରେ ବ୍ରହ୍ମ କେବେ ବୁଢ଼ା ହୁଅନ୍ତିନି, ଶରୀର ବୁଢ଼ା ହେବ, କାହିଁକିନା ଶରୀର ସଂସାରରେ ପ୍ରକୃତିର ନିୟମକୁ ଆଚରଣ କରିକିରି ପରିଚାଳନା ହେଉଛି। ବ୍ରହ୍ମ ଅଜର ସଙ୍ଗେ ସଙ୍ଗେ ବ୍ରହ୍ମ ଅମର ମଧ୍ୟ, ଏଇଟା ସତ୍ୟ। କିନ୍ତୁ ବ୍ରହ୍ମାନୁଭୂତି କରିବା ଦରକାର। ଆପଣ ଯେଉଁ ଏ ଦେହ ଭାବରେ ପରଖିବାରୁ, ଆପଣ ଯେଉଁ ପଚାରିଥିଲେ ରାମକୃଷ୍ଣ ପରମହଂସ, ଭଗବାନ ଗୌତମ ବୁଦ୍ଧ, ଆପଣ କାହା କଥା କହୁଛନ୍ତି? ଶରୀର କଥା କହୁଛନ୍ତି, ଆକାର କଥା କହୁଛନ୍ତି, ଆକୃତି କଥା କହୁଛନ୍ତି, ଲହଡ଼ି କଥା କହୁଛନ୍ତି। କିନ୍ତୁ ସେ ଶରୀର ଭିତରେ ଯେଉଁ ବ୍ରହ୍ମ ଅଛନ୍ତି, ତାଙ୍କୁ ଯେତେବେଳେ ଆପଣ ନିଜ ଭିତରେ ଚିହ୍ନିବେ, ଜାଣିବେ, ଏ ସତ୍ୟକୁ ବୁଝିପାରିବେ ଯେ ମୁଁ ଅଜର, ମୁଁ ଅମର। ଶାସ୍ତ୍ର କେବେ ମିଛ କହିନି, କିନ୍ତୁ ଶାସ୍ତ୍ର କାହାକୁ ପଏଣ୍ଟ ଅଫ୍ କରିକି ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ସେ ତତ୍ତ୍ୱକୁ ଆମେ ବୁଝିବାର ଆବଶ୍ୟକ ଅଛି।
ବହୁତ ବହୁତ ଧନ୍ୟବାଦ ଗୁରୁ ଭାଇ।
ଆଜ୍ଞା
ଆଜି ଆପଣ ବହୁତ ଗଭୀର କଥାକୁ ନେଇ ଆମ ସହ ଚର୍ଚ୍ଚା କଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା।
ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଏସବୁ ଚର୍ଚ୍ଚାର ଆଧାର ହେଉଛି ଶାସ୍ତ୍ର। ଆପଣ ଯଦି ବେଦାନ୍ତ ପଢ଼ିବେ, ଉପନିଷଦ ପଢ଼ିବେ, ଏସବୁର କଥା ବ୍ୟାଖ୍ୟା ହେଇଛି, ଏସବୁ କଥା ସେ ଶାସ୍ତ୍ରରେ ବର୍ଣ୍ଣନା ହେଇ ଲେଖା ହେଇଛି। ଆଗାମୀ ଅଧ୍ୟାୟ ଯାଏ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ସେ ପର୍ଯ୍ୟନ୍ତ ପ୍ରଣାମ।